ଦାମୀ ବୁଲେଟ୍ର ମୂଲ୍ୟ ମାତ୍ର 50,000 ଟଙ୍କା। 50,000 ଦେବେ, ନାମୀ ଦାମୀ ବୁଲେଟ୍ ନେବେ। କଥାଟି ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କାହିଁକିନା ଯେଉଁ ଗାଡ଼ିର ମୂଲ୍ୟ ଆପଣ ଦେଖୁଛନ୍ତି, ଏ ଯେଉଁ ଗାଡ଼ି ରୟାଲ ଏନଫିଲ୍ଡ ବୁଲେଟ୍ର ବିଭିନ୍ନ ଭେରାଇଟିର ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଯାହାକୁ 50,000 ଟଙ୍କାରେ ବିକ୍ରି ହେଉଥିଲା। ଅର୍ଥାତ୍ ଏସବୁ ଗାଡ଼ି ହେଉଛି ଚୋରା ଗାଡ଼ି। ଚୋରମାନେ ଚୋରି କରୁଥିଲେ। ଚୋରି କରିବା ପରେ 3 ଲକ୍ଷ ଟଙ୍କାର ଗାଡ଼ିକୁ 50,000 ଟଙ୍କାରେ ବଜାରରେ ବିକ୍ରି କରିଦେଉଥିଲେ। ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼ କମିଶନର ପୋଲିସର ବଛା ବଛା ଅଫିସରମାନଙ୍କ ପାଖରେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ତଦନ୍ତରୁ ଜଣାପଡ଼ିଥିଲା ଯେ ଇଏ ଯେଉଁ ସବୁ ବୁଲେଟକୁ ଟାର୍ଗେଟ୍ କରୁଛନ୍ତି ଲୁଟେରାମାନେ ଏବଂ ଚୋରି କରିସାରିବା ପରେ ତାକୁ ବିଭିନ୍ନ ଉପାନ୍ତ ଏରିଆରେ 50,000 ଟଙ୍କା ବିକ୍ରି କରୁଛନ୍ତି। ଖାଲି ସେ ବି ନୁହେଁ, ତାଙ୍କ ଟାର୍ଗେଟ୍ ରହୁଥିଲା ଦାମୀ ସ୍ପୋର୍ଟସ୍ ବାଇକ୍। ଅର୍ଥାତ୍ ଆପଣ ଦେଖୁଥିବେ ଇଏ ଯେଉଁ ପଲସର, ୟାମାର ଦାମୀ ଦାମୀ ଗାଡ଼ି ସବୁ ରହିଛି, ବିଭିନ୍ନ ମଡ଼େଲ ମଧ୍ୟ ରହିଛି, ତାକୁ ମଧ୍ୟ ସେମାନେ ଟାର୍ଗେଟ୍ କରୁଥିଲେ। ଯେତେବେଳେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ କିମ୍ବା ଆପଣ ଘରେ ରହୁଥିବେ, ଲକ୍ କରିନଥିବେ ସଠିକ୍ ଭାବରେ, ସେମାନେ ଟାର୍ଗେଟ୍ କରୁଥିଲେ ଏବଂ ମାଷ୍ଟର କି ମାଧ୍ୟମରେ ଗାଡ଼ିକୁ ସବୁ ସେମାନେ ଚୋରି କରୁଥିଲେ। ଚୋରି କରିବା ପରେ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଉଥିଲା ଏବଂ ଗୋଟେ ଗାଡ଼ି ମଧ୍ୟ କୁହାଯାଉଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଜବତ କରାଯାଇଛି। ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ କ୍ୟାମେରା ପର୍ସନ ବାପୁଙ୍କୁ କହିବି ଦେଖିବା ପାଇଁ, ଗାଡ଼ିର ନମ୍ବର ପ୍ଲେଟ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଟେମ୍ପରିଂ କରୁଛନ୍ତି, ନମ୍ବର ପ୍ଲେଟ୍କୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଉଛନ୍ତି, କାହିଁକିନା ଗୋଟେ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଯିବା ପାଇଁ ସହଜ ହେବ। ଏ ଯେଉଁ ଦେଖୁଛନ୍ତି ସୁଜୁକି ଜିକ୍ସର, ଯାହାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା, ଏ ଗାଡ଼ିକୁ ମଧ୍ୟ ସେମାନେ ଫେକ୍ କାଗଜପତ୍ର ପ୍ରସ୍ତୁତ କରି 50,000ରୁ 60,000 ଟଙ୍କା ଭିତରେ ସବୁ ବାଇକ୍କୁ ବିକ୍ରି କରିଦେଉଥିଲେ। ଯେତେବେଳେ ଖଣ୍ଡଗିରି ପୋଲିସ ଏନେଇ ଅଭିଯୋଗ ହେଲା, ତଦନ୍ତ ଆରମ୍ଭ କଲା, ତଦନ୍ତରେ ମାଷ୍ଟର ମାଇଣ୍ଡ ଯିଏ ରାଜା, ତା ନାଁରେ ପୂର୍ବରୁ ମଧ୍ୟ ଗାଡ଼ି ଚୋରିର ଅଭିଯୋଗ ରହିଛି, ତାକୁ ଗିରଫ କରିଛି ଏବଂ ଗିରଫ ପରେ ଅନ୍ୟ ଦୁଇ ଜଣ ସହଯୋଗୀ ଯିଏ ରହୁଛନ୍ତି କୁଲୁ ଏବଂ ସିପୁନ, ଏମାନଙ୍କ ନାଁରେ ବହୁତ କିଛି ଅନେକ କିଛି ମାମଲା ରହିଛି ଏବଂ ଏମାନଙ୍କୁ ଯେହେତୁ ବର୍ତ୍ତମାନ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ କରାଯିବା ପରେ 23ଟି ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି। ଅର୍ଥାତ୍ ମୁଖ୍ୟ ଯେଉଁ ରହିଛି ବୁଲେଟକୁ ଟାର୍ଗେଟ୍ କରୁଥିଲେ, 14ଟି ଦାମୀ ଦାମୀ ବୁଲେଟ୍ ବିଭିନ୍ନ ମଡ଼େଲ ଜବତ କରାଯାଇଛି ଏବଂ ବିଭିନ୍ନ ୟାମାଠୁ ଆରମ୍ଭ କରିକି ସୁଜୁକି, ପଲସର ସବୁକିଛି ଭଲ ଭଲ ଦାମୀ ନାମୀ ଦାମୀ ଗାଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି 23ଟି ଗାଡ଼ିକୁ। ଏବଂ ଆର ମାଷ୍ଟର ମାଇଣ୍ଡ ଯେଉଁମାନେ କୁହାଯାଉଛି, କିଛି ଗାଡ଼ିକୁ ସେମାନେ ୱେଷ୍ଟବେଙ୍ଗଲ ଏବଂ କିଛି ଗାଡ଼ିକୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ବିକ୍ରି କରାଯାଇଛି। କେଉଁମାନେ କିଣୁଥିଲେ? ଯେଉଁମାନେ କ୍ରାଇମ୍ ଘଟାଇବା ପାଇଁ, ଅର୍ଥାତ୍ ଏସବୁ ଚୋରି ବାଇକ୍ ଯାଉଥିଲା ଏବଂ ଅପରାଧ ଘଟୁଥିଲା ଏବଂ ଏସବୁକୁ ନେଇକି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି ନମ୍ବର ପ୍ଲେଟ୍କୁ ଟେମ୍ପରିଂ। ଯଦି କିଛି ଦିନ ଭିତରେ ଦେଖିବା, ସପ୍ତାହ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 37ଟି ଗାଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି। ଜବତ କଲା ପରେ ବଡ଼ ଭୂମିକା ବର୍ତ୍ତମାନ କମିଶନର ପୋଲିସର ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ କେମିତି ଟେମ୍ପରିଂ କରାଯାଉଥିଲା ଏବଂ ଏସବୁ ଗାଡ଼ିର ନମ୍ବର ପ୍ଲେଟ୍କୁ କେମିତି ବଦଳାଯାଉଥିଲା। ଏବଂ ଯେହେତୁ ଭୁବନେଶ୍ୱରରୁ ଚୋରି ହେଉଥିଲା, ରାଜ୍ୟ ବାହାରେ ବିକ୍ରି ହେଉଥିଲା, ଯେ ଏତେ ସବୁ ପରେ ଭୁବନେଶ୍ୱରରେ ନମ୍ବର ପ୍ଲେଟ୍ କିଏ ଚେଞ୍ଜ କରୁଥିଲା? କାହିଁକିନା ଆପଣ ପୂର୍ବରୁ ଯଦି ଦେଖିବେ, 22ଟି ଗାଡ଼ି କ୍ୟାପିଟାଲ ଥାନା ଅଞ୍ଚଳରୁ ଜବତ କରାଯାଇଥିଲା, ତାର ମଧ୍ୟ ନମ୍ବର ପ୍ଲେଟ୍ ଟେମ୍ପରିଂ କରାଯାଉଥିଲା ଏବଂ ଟେମ୍ପରିଂ ପରେ ବିକ୍ରି କରାଯାଉଥିଲା। ଏତେ ସବୁ ପରେ କାହାର କାହାର ଭୂମିକା ରହୁଛି, ମାଷ୍ଟର ମାଇଣ୍ଡ କିଏ, ଯେ ଚୋର ଧରା ପଡ଼ୁଛନ୍ତି, ଯେ ବିକ୍ରି ଯାହା କି ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ଧରାଯାଉଛି, କିନ୍ତୁ ନମ୍ବର ପ୍ଲେଟ୍ ଟେମ୍ପରିଂ ପଛର କାରଣ କିଏ? କାହିଁକିନା ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଥିଲା, ସେତେବେଳେ ସ୍ୱଚ୍ଛତା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ମଧ୍ୟ ଟେମ୍ପରିଂ କରାଯାଉଛି, ରାଜ୍ୟ ବାହାରକୁ ମଧ୍ୟ ବିକ୍ରି କରାଯାଉଛି। ବର୍ତ୍ତମାନ ଯେହେତୁ ତିନି ଜଣଙ୍କୁ ଗିରଫ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ତଦନ୍ତ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଯାହା ଆଜି ସିପି ସୂଚନା ଦେଇଛନ୍ତି। ଏବଂ ରିମାଣ୍ଡରେ ଆସିବା ପରେ ସତ ଜଣାପଡ଼ିବ ଯେ କେବଳ ଏ 23ଟି ବାଇକ୍ ନା ଅନ୍ୟ ରାଜ୍ୟକୁ ମଧ୍ୟ ଏ ବାଇକ୍ ସବୁ ଯାଇଛି। ଯେହେତୁ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନେ ରହୁଛନ୍ତି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏମାନଙ୍କ ମଧ୍ୟ ଏସବୁ ଅଞ୍ଚଳରେ ମଧ୍ୟ ବାଇକ୍ ବିକ୍ରି କଥା କୁହାଯାଉଛି ଏବଂ ବିଭିନ୍ନ ଗାଡ଼ିର ପାର୍ଟସ୍ ଅର୍ଥାତ୍ ଇଞ୍ଜିନ୍କୁ ନେଇକି ଚିଲିକାରେ ମଧ୍ୟ ବିକ୍ରି କରୁଥିବା ସୂଚନା ବର୍ତ୍ତମାନ କମିଶନର ପୋଲିସ ପାଇଛି ଏବଂ ସ୍ପେଶାଲ ସ୍କ୍ୱାଡ଼ କମିଶନର ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛନ୍ତି। ମାଷ୍ଟର ମାଇଣ୍ଡ ରାଜା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ବଡ଼ ପ୍ରଶ୍ନ, high security number plate tampering କରୁଥିବା ବ୍ୟକ୍ତି ପାଖରେ କେତେବେଳେ ପହଞ୍ଚିବ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବସ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।